ଆଜି ୭୦ତମ ବିଶ୍ବ ବନ୍ୟପ୍ରାଣୀ ସପ୍ତାହ। ଆଉ ଏହି ଅବସରରେ ମୟୂରଭଞ୍ଜ ଯଶୀପୁରଠାରେ ଥିବା ଖଇରୀ ନିବାସରେ ବାଘ ରାଣୀ ଖଇରୀର ଜନ୍ମ ଦିବସ ପାଳନ ହୋଇଛି। ଏଥିରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସାମିଲ ହୋଇଛନ୍ତି। ଏକ ମିନି ମାରାଥନକୁ ଉଦ୍ଘାଟନ କରିବା ସହ 20ଟି ଶିମିଳିପାଳ ସଫାରି ଗାଡ଼ିକୁ ଲୋକାର୍ପଣ କରିଥିଲେ ମନ୍ତ୍ରୀ। ଆସନ୍ତା ଅକ୍ଟୋବର 10ରେ ଖୋଲିବାକୁ ଥିବା ଶିମିଳିପାଳ ଅଭୟାରଣ୍ୟ ଭିତରେ ପର୍ଯ୍ୟଟକମାନେ କୋର ଏରିଆ ବୁଲିବା ସହ ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ।
ସମଗ୍ର ଭାରତବର୍ଷ ଏବଂ ଓଡ଼ିଶାକୁ ଚହଳ ପକାଇଥିବା ଖଇରୀ ସମସ୍ତେ ଜାଣିଥିବେ, ଆଜି ତାଙ୍କର ଜନ୍ମତିଥି। ଏହି ଅବସରରେ ଆମେ ଜଙ୍ଗଲ ବିଭାଗ ତରଫରୁ ପରିବେଶକୁ ସନ୍ତୁଳନ ଏବଂ ରକ୍ଷା କରିବା ସହିତ ସ୍ଥାନୀୟ ଲୋକଙ୍କୁ କେମିତି ରୋଜଗାର ଦେବା, ଫରେଷ୍ଟ ଡିପାର୍ଟମେଣ୍ଟ ସଦାବେଳେ ପ୍ରୟାସ ଜାରି ରଖିଛି। ସ୍ଥାନୀୟ ଲୋକମାନଙ୍କୁ ଏଥିରେ ଏନଗେଜ୍ ହେବ, ଡ୍ରାଇଭରମାନଙ୍କୁ ଆମର ଲୋକାଲ ସବୁ ଅଛନ୍ତି, ଏଥିରେ ଗାଇଡ଼ର ସବୁ ରହିବେ। ଆଜି ଯେଉଁ ଲଞ୍ଚ କରୁଛି ଆମର ଏଇ ଯେଉଁ ଗାଡ଼ି ଆମର 20ଟା ଆଜି ପ୍ରଥମ ପର୍ଯ୍ୟାୟରେ ଆସିଛି, ଯେଉଁଟା ପିଠାଉଟା ଯିବ, ଗୁଡ଼ିଗଡ଼ିଆ ଯିବ, ବରେଇପାଣି ନଅଣା ଯିବ, ଜାମଣି ଏବଂ ତାଳବନ୍ଦ ଯିବ। ଏଇ ଜାଗାମାନଙ୍କୁ ପର୍ଯ୍ୟଟକମାନଙ୍କୁ ନେଇକି ଯିବ।